ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତମ ଫିଜିକ୍ସ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ, ମସ୍ତରେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ତ ଯେଉଁମାନେ ଫିଜିକ୍ସ ଅନର୍ସର ଯେଉଁମାନେ କ'ଣ ପିଜି ଏଣ୍ଟ୍ରାନ୍ସ ଦେଉଛନ୍ତି, 2024ର ଯେଉଁମାନେ ପିଜି ଏଣ୍ଟ୍ରାନ୍ସ ଦେଉଛନ୍ତି, ତ ତାଙ୍କର ଆମେ କ୍ଲାସେସ୍ ଷ୍ଟାର୍ଟ କରୁଛୁ, ବୁଝିପାରିଲ ପିଲେ? ତ ତୁମର ସବୁ ଟପିକ୍କୁ ଆମେ ଡିଟେଲ୍ସରେ ତୁମକୁ କ'ଣ କରିବି, ଡିଟେଲ୍ସରେ ତାର କନସେପଚୁଆଲ ବେସିସ୍କୁ ବୁଝେଇବୁ। ତା ସହିତ ମୁଁ ଡିଟେଲ୍ସରେ କୋଶ୍ଚିନ୍କୁ ଆନାଲାଇଜ୍ କରିବି, କେଉଁ ଟାଇପ୍ର କୋଶ୍ଚିନ୍ ସବୁ ଆସୁଛି, ହେଲା। ତ ଦେଖ ପିଲେ, ତୁମର ମେନ୍ ଟପିକ୍ ହେଲା କେମିତି ଏଣ୍ଟ୍ରାନ୍ସ କ୍ଲିୟର କରିବାର ମେନ୍ ଟପିକ୍ ରହିଲା। ତୁମର କେତେ ଟୋଟାଲ୍ 80ଟା କୋଶ୍ଚିନ୍ ଆସୁଛି। ଟୋଟାଲ୍ କେତେ? 80ଟା କୋଶ୍ଚିନ୍ ଆସୁଛି, ହେଲା। ତ ମୁଁ ଟ୍ରାଏ କରିବାର ଅଛି ଯେମିତି ତୁମକୁ, ହେଲା, 60ରୁ 65, ହେଲା, 65 କୋଶ୍ଚିନ୍ ତୁମକୁ ଠିକ୍ କରିବାକୁ ପଡ଼ିବ। ଆଟଲିଷ୍ଟ ତୁମର 60ରୁ 65 କୋଶ୍ଚିନ୍ ତୁମକୁ ଠିକ୍ କରିବାକୁ ପଡ଼ିବ, ବୁଝିପାରିଲ? ତ ସବୁ ଜିନିଷର ଡିଟେଲ୍ ବେସିକ୍ କନଷ୍ଟ୍ରକ୍ସନ୍ କ୍ଲାସ୍ ସବୁ ଜିନିଷ ଡିଟେଲ୍ସରେ ବୁଝେଇଦେବି। କେଉଁଟା MCQ ଆସିବ, ସେଇ ଜିନିଷ ସବୁ ଡିଟେଲ୍ସରେ ବୁଝେଇବି। ତୁମେ ଆରାମସେ ଘରେ ବସିକି ଫୁଲ୍ ସିଲାବସ୍କୁ କମ୍ପ୍ଲିଟ୍ କରିପାରିବ, ବୁଝିପାରିଲ ପିଲେ? ତ ଯେଉଁ ପିଲାମାନେ ଆମ ସ୍ପେଶାଲ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛ, ଏଇ ନମ୍ବରରେ ତୁମେ କଣ୍ଟାକ୍ଟ କରିପାରିବ, 9040607886। ତ ଡିଟେଲ୍ସରେ ସବୁ କ୍ଲାସେସ୍, ସବୁ ନୋଟ୍ସ, ହେଲା, ତ ସବୁ ଜିନିଷ ପୁରା ଫାର୍ଷ୍ଟ ଇୟର ନେଇକି ଫାଇନାଲ୍ ଇୟର ଯାଏଁ ସବୁ ଜିନିଷର ଡିଟେଲ୍ କ୍ଲାସେସ୍ ମୁଁ ତୁମକୁ ପ୍ରୋଭାଇଡ଼ କରିବି। ତୁମେ ଘରେ ବସିକି ସବୁ ଟପିକ୍କୁ ଆରାମସେ କମ୍ପ୍ଲିଟ୍ କରିପାରିବ, ବୁଝିପାରିଲ ପିଲେ? ତୁମର ମ୍ୟାଥମେଟିକାଲ ଫିଜିକ୍ସ ରହିଲା, ଥିଓରିଟିକାଲ ଫିଜିକ୍ସ ରହିଲା, ତ ସବୁ ଜିନିଷକୁ ଆମେ ଡିଟେଲ୍ସରେ ୱାନ୍ ବାଇ ୱାନ୍ କ'ଣ କରିବା, ଆନାଲାଇଜ୍ କରିବୁ, ବୁଝିପାରିଲ ପିଲେ? ତ ଚାଲ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଦେଖିବା, ହେଲା। କ'ଣ କରିଦି ପିଲେ? Average value of a function, ହେଲା। ତ ଆମେ ଗୋଟେ ଫଙ୍କସନ୍ର ଆଭରେଜ୍ ଭ୍ୟାଲୁ କେମିତି ଫାଇଣ୍ଡ କରିବା? ତ ଦେଖ ପିଲେ, ହେଲା, ଗୋଟେ ଫଙ୍କସନ୍ ଆମେ କ'ଣ କରିବା ପିଲେ? ଆଭରେଜ୍ ଭ୍ୟାଲୁ କେମିତି ଫାଇଣ୍ଡ କରିବା ୟୁଜିଂ ଇଣ୍ଟିଗ୍ରେସନ୍ ମେଥଡ଼, ହେଲା। କ'ଣ କହିଛି ଦେଖ, often it is required to find an AM କିମ୍ବା arithmetic mean or arithmetic average, ହେଲା, arithmetic mean average of n number such as a1, a2 dot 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 an, ହେଲା। ତ କ'ଣ ଅଛି? N number of element ଅଛି କିମ୍ବା n number of numbers ଅଛି, ହେଲା। ତ a average is equal to a1 plus a2 plus a3 dot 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 an by n, ହେଲା। ତ ଲେଖିପାରିବ 1 by n, ୟାକୁ ଲେଖିପାରିବ ପିଲେ summation of, ହେଲା, I is equal to 1 to n ai, ଠିକ୍ ଅଛି। ତ ଇଏ ରହିଲା ତୁମର ନର୍ମାଲ ତୁମର ଜେନେରାଲ ମେଥଡ଼, ହେଲା। Hence we consider the function f of x is a interval. ଏଠି ଯଦି ଆମେ ଇଣ୍ଟରଭାଲ ନେଇଛୁ a to b, ଗୋଟେ କ'ଣ ନେଇଛୁ? ଇଣ୍ଟରଭାଲ ନେଇଛୁ a to b, ହେଲା, which is କ'ଣ ରହିଲା? ପାର୍ଟିସନ୍, ହେଲା। ତ ଇଣ୍ଟରଭାଲକୁ ଆମେ ଛୋଟ ଛୋଟ ପାର୍ଟରେ ପାର୍ଟ କରିଦେଇଛୁ। ଯେମିତି ଭାବିନିଅ ଇଣ୍ଟରଭାଲଟା 1 ରୁ 5 ଅଛି, ହେଲା। ତ ଆମେ ଛୋଟ ଛୋଟ ପାର୍ଟ କରିଦେଇଛୁ, 1 ରୁ 2 ଗୋଟେ, 2 ରୁ 3 ଗୋଟେ, 3 ରୁ 4 ଗୋଟେ, ହେଲା, 4 ରୁ 5 ଗୋଟେ, ବୁଝିପାରିଲ ପିଲେ? 4 ରୁ 5 ଗୋଟେ। ତ ଏମିତି ଛୋଟ ଛୋଟ ପାର୍ଟରେ ଆମେ କ'ଣ କରିଛୁ? ପାର୍ଟିସନ୍ କରିଦେଇଛୁ, ହେଲା। ତ ଏଇଟା ଆଉ ନେକ୍ସଟ କଥା, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ଫଙ୍କସନ୍ ହେବା କଥା। କ'ଣ ହେବା କଥା? ଗୋଟେ କଣ୍ଟିନ୍ୟୁଅସ୍ ଫଙ୍କସନ୍ ହେବା କଥା, ହେଲା, which partition in n number of intervals, ହେଲା। ତ del x is equal to b minus a by n, b minus a by n, ହେଲା, being difference between the successive point, then the average value of the function is the f average. The function average value କେତେ? 1 by n f of x1 plus f of x2 dot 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 f of xn. ତାକୁ ଆମେ କ'ଣ ଲେଖିଛୁ ସମେସନ୍ ଫର୍ମରେ? ତ 1 by n summation I is equal to 1 to n f of xi, ହେଲା। ଚାଲ, ତ n is equal to କେତେ ହେବ ପିଲେ? N is equal to 1 by b by a, 1 by କେତେ ରହିଲା ପିଲେ? ହେଲା, ତ ଦେଖ, ଏଠି ପୁଟ୍ କର f of xi, ହେଲା। ତ f of xi into del x, ହେଲା। ତ del x, f of xi into କେତେ ବୋଲେ? F of xi into କ'ଣ ରହିଲା ତୁମର? Del x ରହିଲା, ହେଲା। F of xi into del x, ହେଲା। ଏବେ del x ର ଭ୍ୟାଲୁ ପୁଟ୍ କର। ତ del x ର value b minus a by n, ହେଲା, b minus a by n। ତ ତାକୁ ମୁଁ ପୁଟ୍ କଲି, ହେଲା। ତ 1 by, ହେଲା, ତ ଏଠି କ'ଣ ଅଛି ଦେଖ ପିଲେ, 1 by n ଅଛି। କ'ଣ ଅଛି ପିଲେ ତୁମର? 1 by n, ଠିକ୍ ଅଛି। ତ ୟାକୁ ଏମିତି ଲେଖିପାରିବ, କ୍ରସ୍ ଯଦି କରିଦେଉଛ, ହେଲା, ତ ଗୋଟେ କାମ କର, ହେଲା, b minus a କୁ ସେପଟକୁ ନେଇଯାଅ, ହେଲା। Del x b minus a ସେପଟକୁ ନେଇଗଲେ ବାଇ କେତେ? B minus a is equal to 1 by n। ତ 1 by n ର ଭ୍ୟାଲୁ କେତେ? Del x by b minus a, ହେଲା। ତ 1 by n ର ଭ୍ୟାଲୁ ପୁଟ୍ କଲି, 1 by b minus a into del x। ତ del x କୁ del x ରଖିଲି, ହେଲା। In the limit n tends to infinite, then the average value is given by the f କେତେ? F average is equal to limit n tends to infinite 1 by b minus a summation 1 କେତେ? Summation I is equal to 1 to n f of xi into del x, ହେଲା। ତ ଇଏ ହେଉଛି ଫର୍ମୁଲା। ତ କେତେ ଫଙ୍କସନ୍ର ଆଭରେଜ ଭ୍ୟାଲୁ କେତେ? 1 by b minus a, a to b f of x dx, ବୁଝିପାରିଲ? ଇଏ ରହିଲା ଫର୍ମୁଲା, ହେଲା। ତୁମକୁ କିଛି କିଛି କ୍ୱେଶ୍ଚିନ୍ କରିବି, ଯାହାଦ୍ୱାରା ତୁମ କନସେପ୍ଟ ମଧ୍ୟ କ୍ଲିୟର ହେଇଯିବ, ହେଲା। ଇଏ ରହିଲା ଥିଓରିଟିକାଲ କନସେପ୍ଟ। ତ ଆମେ କିଛି କିଛି କ୍ୱେଶ୍ଚିନ୍ କରିବା, ଯାହାଦ୍ୱାରା ତୁମ କନସେପ୍ଟ ଆହୁରି କ୍ଲିୟର ହେଇଯିବ କି ଆମେ କେମିତି ଆଭରେଜ ଭ୍ୟାଲୁ, ଗୋଟେ ଫଙ୍କସନ୍ର ଆଭରେଜ ଭ୍ୟାଲୁ କେମିତି କାଲକୁଲେଟ୍ କରିବା, ଠିକ୍ ଅଛି ପିଲେ? ତ ଫଟାଫଟ ଭିଡ଼ିଓକୁ ପଜ୍ କରି ନୋଟ୍ ଡାଉନ୍ କର। ତ ଦେଖ ପିଲେ, ଏଇଠି ଆମେ କ'ଣ କରିବା ପିଲେ? ତୁମର ଆଭରେଜ ଭ୍ୟାଲୁ କାଲକୁଲେଟ୍ କରିବା, average value of a function, ହେଲା। ତ ଦେଖ, ତ first average value of a function ରେ ଫର୍ମୁଲା କେତେ? A average equal to 1 by b minus a integration a to b f of x dx, ମନେ ରଖ, ହେଲା। ଚାଲ ଫାର୍ଷ୍ଟ କ୍ୱେଶ୍ଚିନ୍। ତ first question, f of x କେତେ ଦେଇଛି ପିଲେ ତୁମର? Sin x। କେତେ ଦେଇଛି ପିଲେ? Sin x। ଆଉ ଲିମିଟ୍ କେତେ ଦେଇଛି? 0 ଟୁ ପାଇ, ହେଲା। ତ ଚାଲ, ଫର୍ମୁଲା କେତେ ପିଲେ? FAV ର ଫର୍ମୁଲା କେତେ? 1 by b minus a। ତ ଏଟା a, ଏଟା b। ତ pi minus 0 integration 0 to pi f of x ହେଉଛି କେତେ ପିଲେ ତୁମର? Sin x dx, ହେଲା।
ତ 1 ବାଇ ପାଇ ହେଲା, ସାଇନ୍ ଏକ୍ସର ଇଣ୍ଟିଗ୍ରେସନ୍ ତୁମେ ଜାଣିଛ ପିଲେ, ମାଇନସ୍ କସ୍ ଏକ୍ସ, ତ ଲିମିଟ୍ 0 ଟୁ ପାଇ, ଠିକ୍ ଅଛି। ତ ମାଇନସ୍ ବାହାର କରିଦିଅ, ତ 1 by pi cos pi minus cos 0 ହେଲା। ତ minus 1 by pi cos ପାଇର value minus 1, cos 0 1, ତ କେତେ ହେଲା ପିଲେ? ମାଇନସ୍ 2 ହେଲା। ତ minus 1 by pi into minus 2 ହେଲା। ତ ଫାଇନାଲ୍ ଆନ୍ସର୍ 2 ବାଇ ପାଇ, ଠିକ୍ ଅଛି ପିଲେ। ତ 2 ବାଇ ପାଇ ଇଏ ହେଲା ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ହେଲା। ଚାଲ ସେକେଣ୍ଡ କ୍ୱେଶ୍ଚିନ୍କୁ ଦେଖିବା। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି ହେଲା, f of x is equal to ଦେଇଛି କେତେ? 2x cube। କେତେ ଦେଇଛି ପିଲେ? 2x cube ହେଲା। ଆଉ ରେଞ୍ଜ କେତେ ଦେଇଛି ପିଲେ ତୁମର? 1 ରୁ 3 ହେଲା। ତ same f of average formula 1 by b minus a integration a to b f of x dx ହେଲା। ତ 1 by b minus a, ତ b କେତେ? 3 ମାଇନସ୍ 1 ହେଲା। ତାପରେ କେତେ? 1 ରୁ 3 f of x, f of x କେତେ? 2x cube dx। ତ ଏଇଟା କେତେ ହେଉଛି? 1 by 3 minus 1 ହେଉଛି 2, ଇଣ୍ଟିଗ୍ରେସନ୍ 1 ରୁ 3, 2ଟାକୁ ବାହାର, 2x cube dx। ତ ଇଏ 2 ଇଏ 2 କ୍ୟାନସଲ୍ କରିଦିଅ, ତ 1 ରୁ 3 x cube dx ହେଲା। ତ x cube integration କେତେ? X to the power 4 by 4। ତ 1 ରୁ 3, ତ 1 ବାଇ 4, ତ 3 to the power 4 minus 1 ର 4, ଠିକ୍ ଅଛି। ତ 1 by 4, 3 to the power 4 କେତେ ପିଲେ? 81 ହେଲା, ମାଇନସ୍ 1, ତ କେତେ? 80, 80 ବାଇ 4 ହେଲା, ସରି, କେତେ? 80 ବାଇ 4। ତ ଏଇଟା କାଟିଲେ କେତେ ହେବ? 20। That is your କେତେ ଆନ୍ସର୍? 20। ବୁଝିପାରିଲ? ତ ଏ ହେଉଛି କେମିତି ଆଭରେଜ୍ ଭ୍ୟାଲୁ କେମିତି କାଲକୁଲେଟ୍ କରନ୍ତି ହେଲା। ତ ଭିଡ଼ିଓକୁ ପଜ୍ କରି ନୋଟ୍ ଡାଉନ୍ କର ହେଲା। ଥାର୍ଡ଼ କ୍ୱେଶ୍ଚିନ୍ କରିବା। ହଁ, କ'ଣ ଦେଇଛି ଦେଖ। If the କ'ଣ କହିଛି ଏଠି? If the velocity of a particle is given by v of t is equal to 3t square plus 2, find the average value of the interval 1 ରୁ 3 ହେଲା। ତାହେଲେ ଏଠି f of t କେତେ ଦେଇଛି ବୋଲେ? 3t square plus 2 ଦେଇଛି, ଆଉ ରେଞ୍ଜ କେତେ ଦେଇଛି? 1 ରୁ 3 ହେଲା। ତ F V A V formula 1 by b minus a integration a to b f of t dt ହେଲା। ତ 1 by b minus a, ତ 3 1 ହେଲା, ତ ଇଣ୍ଟିଗ୍ରେସନ୍ 3 କେତେ? A to b, ତ ମତଲବ 1 ରୁ 3, 3t square plus 2 ହୋଲ୍ରେ dt। ତ 1 ବାଇ ଏଇଟା ରହିଲା 2, ଇଣ୍ଟିଗ୍ରେସନ୍ 1 ରୁ 3 ହେଲା, 3t square plus 2 dt। ତ ଫଟାଫଟ ଇଣ୍ଟିଗ୍ରେସନ୍ କର। ତ 1 ବାଇ 2 କେତେ ହେବ ଦେଖ, 3 ରହିଲା, ଟି ସ୍କୋୟାରର t cube by 3, limit 1 ରୁ 3 ପ୍ଲସ୍ 2t ହେଲା, 1 ରୁ 3, ଠିକ୍ ଅଛି। ତ ଇଏ 3 3 କଟିଯାଉଛି, ତ ଆନ୍ସର୍ କେତେ ହେଉଛି ଦେଖ, 1 ବାଇ 2 ବାହାରେ ଥାଉ, ଏଟା 3ର କ୍ୟୁବ୍, 3ର cube minus 1 plus 2 into 3 minus 1 ହେଲା। ତ 1 ବାଇ 2, 3ର କ୍ୟୁବ୍ କେତେ? 27, 27 minus 1, that is 26। ଏଟା 3 minus 1 2, 2 plus 2 ତ 4 ହେଲା। ତ 26 ପ୍ଲସ୍ 4 କେତେ ହେଲା? 40, 40 ବାଇ 2 ହେଲା, 40 ବାଇ 2। ତ ଆନ୍ସର୍ କେତେ ହେଉଛି? 20 ହେଲା। ତ I Hope student ତୁମେ ଆରାମସେ ବୁଝିପାରିଥିବ ହେଲା। ତ ଇଏ ହେଲା ତୁମର average value of a function। ତ ଦେଖ ପିଲେ, ଯଦି ଆରାମସେ ତୁମେ ଡିଟେଲ୍ସରେ ବୁଝିପାରୁଛ, ତୁମେ ଆମ କ୍ଲାସେସ୍ ଜଏନ୍ କର, ତୁମେ ଆରାମସେ ଘରେ ବସିକି ଫୁଲ୍ ସିଲାବସ୍କୁ କମ୍ପ୍ଲିଟ୍ କରିପାରିବ ହେଲା। ତ ଏଇ ନମ୍ବରକୁ କଣ୍ଟାକ୍ଟ କର, 9040607889 ହେଲା। ତୁମେ ଆରାମସେ ପିଲେ ତୁମର 899 ରୁପିଜ୍ରେ ପୁରା ସିଲାବସ୍କୁ ତୁମର କମ୍ପ୍ଲିଟ୍ କରିପାରିବ। ଓନ୍ଲି କେତେ? 899 ରୁପିଜ୍ରେ ହେଲା, ଆରାମସେ ଫୁଲ୍ ସିଲାବସ୍କୁ ତୁମେ କମ୍ପ୍ଲିଟ୍ କରିପାରିବ ହେଲା। Thank you for watching, student.